ଟାରିଫ ଲାଗୁ ପରେ ଭାରତ ବିରୋଧରେ ଟ୍ରମ୍ପଙ୍କ କଡ଼ା ଟିପ୍ପଣୀ। ଭାରତୀୟ ଅର୍ଥନୀତିକୁ ଡେଡ୍ ବୋଲି କହି କଲେ ଟାର୍ଗେଟ। ପାକିସ୍ତାନ ସହ ଅଏଲ୍ ପାର୍ଟନରସିପ୍ ଡିଲ୍ ସହ ନୂଆଦିଲ୍ଲୀକୁ ଛିଗୁଲାଇଲେ ଟ୍ରମ୍ପ। କହିଲେ, କିଏ ଜାଣେ ପାକିସ୍ତାନ ବି ଦିନେ ଭାରତକୁ ତେଲ ବିକ୍ରି କରିବ। ଢେଙ୍କାନାଳ ହିନ୍ଦୋଳ ବାଘଦରିଆ ଗାଁରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। 7 ମାଇଲ ଛକରେ ମୃତଦେହ ରଖି ରାସ୍ତାରୋକ କଲେ ଗ୍ରାମବାସୀ। କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ମିଳିବ ବୋଲି କହିଲେ ଜଙ୍ଗଲ ମନ୍ତ୍ରୀ। ଆଜି ଜେଲ୍ରୁ ମୁକୁଳିବେ ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। 40 ଦିନ ଜେଲ୍ରେ ରହିବା ପରେ ଆଜି ସର୍ତ୍ତମୂଳକ ଜାମିନରେ ଭବାନୀପାଟଣା ଜେଲ୍ରୁ ବାହାରିବେ ଆଇଏଏସ୍ ଧୀମାନ। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ହୋଇଥିଲେ ଗିରଫ। ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ। ଆଖୁଆପଦା ଆନିକଟଠାରେ ସତର୍କ ସଂକେତ କଲା ପାର। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା। ସୁବର୍ଣ୍ଣରେଖା ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଆରୋପ। ପିଲା ଜନ୍ମ ପରେ ପତ୍ନୀ ଓ ପୁଅକୁ ପର କରି ସମ୍ପର୍କ କାଟି ଦେଇଥିବା ପତ୍ନୀଙ୍କ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା। ଅଧିକାରୀ କହିଲେ, ଥାନାରେ ରଖିବି ଜବାବ। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ପର୍ଯ୍ୟଟକଙ୍କ ପାଇଁ ରହିଥିଲା ବନ୍ଦ।